ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସନ୍ଧ୍ୟା ସମୟରେ ଘରେ ଏମିତି କେଉଁ ଜାଗାରେ ଗୋଟିଏ ଦୀପ ଜାଳିଲେ ଆପଣଙ୍କର ରୋଗ, ଋଣ ଏବଂ ଧନଜନିତ ସମସ୍ତ ସମସ୍ୟା ଦୂର ହୋଇପାରିବ ଏବଂ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କର ଉପରେ ବନି ରହିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କେଉଁଭଳି ଦୀପ କେଉଁ ଜାଗାରେ ଲଗାଇବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇପାରିବ। କେତେଥର ପଇସା ଅଭାବର କାରଣରୁ ଘର ପରିବାରରେ ବହୁତ ସାରା ସମସ୍ୟା ଉତ୍ପନ୍ନ ହୋଇଥାଏ। ଏହିଭଳି ସମୟରେ ସୂର୍ଯ୍ୟାସ୍ତ ପରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କ ପାଇଁ କିଛି ବିଶେଷ ଉପାୟ କରିବାକୁ ପଡ଼ିବ। ସେହି ଉପାୟଟି ହେଲା, ସୂର୍ଯ୍ୟାସ୍ତ ପରେ ଘରର ମୁଖ୍ୟ ଦ୍ୱାରରେ ଡାହାଣ ଓ ବାମ ଉଭୟ ପାର୍ଶ୍ୱରେ ଘିଅ ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଆଉ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହା ସହିତ ସନ୍ଧ୍ୟାବେଳେ ତୁଳସୀ ଗଛର ମୂଳରେ ସୋରିଷ ତେଲର ଦୀପ ଜଳାନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର କୃପା ମିଳିଥାଏ। ଘରୁ ନକାରାତ୍ମକ ଉର୍ଜା ଏବଂ ଅନ୍ଧକାର ଦୂର କରିବା ପାଇଁ ତିଳ ତେଲର ଦୀପ ଜଳାନ୍ତୁ। ଏହି ଦୀପକୁ ଆପଣ ଘରର ଛାତ ଉପରେ ଜାଳିପାରିବେ। ବନ୍ଧୁଗଣ, ଯଦି ଶନି, ରାହୁ ଏବଂ କେତୁଙ୍କ ଶୁଭ ପ୍ରଭାବ ପାଇବାକୁ ଚାହୁଁଛନ୍ତି, ତାହେଲେ ଘର ପାଖରେ ଥିବା ଓସ୍ତ ଗଛ ପାଖରେ ଦୀପ ଜଳାନ୍ତୁ। କିନ୍ତୁ ଏହା ଧ୍ୟାନ ରଖିବେ କି ଏହି ଦୀପ ଆପଣ ରବିବାର ଦିନ ଜାଳିବେ ନାହିଁ, କାରଣ ରବିବାର ଦିନ ଓସ୍ତ ଗଛର ପୂଜା କରିବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।